ପୁଣି କମିଲା ଗ୍ୟାସ୍ ଦର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 200 ଟଙ୍କା ହ୍ରାସ କରାଯାଇଥିଲା। ଫଳରେ ପୂର୍ବରୁ 200 ଟଙ୍କାର ସବସିଡି ପାଉଥିବା ଉଜ୍ଜ୍ୱଳା ହିତାଧିକାରୀ ଏଣିକି 400 ଟଙ୍କାର ସବସିଡି ପାଇବେ। ଆଉ ଏହି ଅବସରରେ ଉଜ୍ଜ୍ୱଳା ଯୋଜନାରେ ଆଉ 75 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଆସିଛି ଆଉ ଏକ ଖୁସି ଖବର। ଗତ 2 ଦିନ ପୂର୍ବେ ଘରୋଇ ଏଲପିଜି ସିଲିଣ୍ଡର ଦାମ ଖସିବା ପରେ ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବି ତଳମୁହାଁ ହୋଇଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 158 ଟଙ୍କା ହ୍ରାସ ପାଇଛି। ଆଜିଠୁ ନୂଆ ଦର ଲାଗୁ ହେବ। ନୂଆ ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1522.50 ଟଙ୍କା ପହଞ୍ଚିଛି। ଏହା ପୂର୍ବରୁ 1680 ଟଙ୍କା ଥିଲା। ସେହିପରି କୋଲକାତାରେ ନୂଆ ଦର ଲାଗୁ ହେବା ପରେ କମର୍ସିଆଲ ଗ୍ୟାସ୍ ଦରର ଦାମ 1802.50 ଟଙ୍କାକୁ କମି 1636 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଏହି ଦର ପୂର୍ବରୁ 1640.50 ଟଙ୍କା ଥିଲାବେଳେ ଏବେ ତାହା 1482 ଟଙ୍କାରେ ପହଞ୍ଚିଛି।